ରାଜ୍ୟପାଳ ରାୟଗଡା ଜିଲ୍ଲାର ଗସ୍ତରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ କୋରାପୁଟ ଜିଲ୍ଲାର କାର୍ଯ୍ୟକ୍ରମ ସାରି ରାୟଗଡା ଜିଲ୍ଲାର ଗସ୍ତରେ ଆସି ଗୁମା ଗ୍ରାମ ପଞ୍ଚାୟତରେ 250 ସ୍ୱୟଂସହାୟକ ମହିଳା ମାମାନଙ୍କ ସହ ସାକ୍ଷାତ କରି ମହିଳା ସଶକ୍ତିକରଣରେ କେତେଜଣ ମହିଳାମାନେ ସ୍ୱାବଲମ୍ବୀ ହେଲେ ଅନୁଧ୍ୟାନ କରିଥିଲେ। ଗୁମା ଗ୍ରାମର ମହିଳା ଜଣଙ୍କ ତାଙ୍କ ସମସ୍ୟା ଜଣାଇଥିଲେ। ମହିଳା ଲଳିତା ବିଡ଼ିକାଙ୍କ ସମସ୍ୟା ଶୁଣି ତାଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ। କଡ଼ାପାଡ଼ି ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ଯୋଜନା ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। ହାଲୁଆ ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଓ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଶୁଣି ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ସେଠାରୁ ଚିନ୍ତାଲୁଗୁଡ଼ା SHG ଗ୍ରୁପଙ୍କ ସହ ସାକ୍ଷାତ କରି ସମସ୍ୟା ଶୁଣି ସମାଧାନ କରିବେ ବୋଲି ଆଶ୍ୱାସନା ଦେଲେ। ତାଡ଼ମାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଦ୍ୱିତୀୟ ବାଳିକା ଓଡ଼ିଶା ସମର ଶିକ୍ଷା ବାହିନୀ ଛାତ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢ଼ି ଭବିଷ୍ୟତରେ କ'ଣ କରିବାକୁ ଚାହାନ୍ତି, ସେମାନଙ୍କ ଲକ୍ଷ୍ୟ କ'ଣ ପଚାରି ବୁଝିଥିଲେ। ଉକ୍ତ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ର ନିଖିଲ ନାଗବଂଶ ରାଜ୍ୟପାଳଙ୍କ ଫଟୋଚିତ୍ର ସ୍ୱହସ୍ତରେ ଆଙ୍କି ଭେଟି ଦେଇଥିଲେ। ରାଜ୍ୟପାଳ ଖୁସି ହୋଇ ଛାତ୍ରଙ୍କୁ 11,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ମଧ୍ୟାହ୍ନରେ ବାରିଛୋଲାସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଭାଷଣ ଦେଇଥିଲେ। ସେଠାରୁ ଜେମାଦେଇ ପେଣ୍ଠ ଚିକିତ୍ସାଳୟ ପରିଦର୍ଶନ କରି ରାୟଗଡ଼ା ମଝି ଘରିଆଣୀ ମନ୍ଦିର ଓ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ।
ପଡ଼ା ପଞ୍ଚାୟତ ହେଉଛି ହଲୁଆ। ବୋଲେ
ହଁ, ପଚାର। ଆଜି ଗଭର୍ଣ୍ଣରକୁ ଆପଣ କ'ଣ କୋଶ୍ଚିନ୍ ପଚାରିଥିଲେ?
ଗଭର୍ଣ୍ଣର ସାର୍ଙ୍କୁ ଆମେ ପଚାରିଥିଲୁ ଯେ ଆମର ପାଣି ବିଷୟରେ, ଆମର ଯେହେତୁ 6 ବର୍ଷ ହେଲା ଟିକରପଡ଼ା ଗ୍ରାମରେ ଦୁଇଟା ଲିଫ୍ଟ ପଏଣ୍ଟ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ବ୍ୟୟ ବରାଦ କରିଥିଲେ, ସେଟା ନା ଆଜି ପର୍ଯ୍ୟନ୍ତ କାମକୁ ଲାଗିଛି ନା କିଛି ନାହିଁ।
ଆରେ, ସାର୍ କ'ଣ ଆଶ୍ୱାସନ ଦେଲେ?
ସାର୍ କହିଲେ ଯେ ମୁଁ ସେଟାକୁ ଓଡ଼ିଶା ସରକାରଙ୍କ ସାଙ୍ଗରେ କଥା ହେଇକି କହିବି ବୋଲି କହିଲେ।
ହେଲେ କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛନ୍ତି କି?
କାର୍ଯ୍ୟକାରୀ ହେବ ବୋଲି ତ ଆମେ ଆଶା କରୁଛୁ। ଯେହେତୁ ଯଦି ହେବନି ବୋଲେ ଆଉ ଆଗାମୀ ଦିନରେ ଆମେ ଅଲଗା ଷ୍ଟେପ୍ ନେଇକି ଯିବୁ ବୋଲି କହୁଛୁ।
କ'ଣ କହିଲେ? ତମେ କ'ଣ ପଚାରିଲ? ସାର୍ କ'ଣ କହିଲେ? ଗଭର୍ଣ୍ଣର ସାର୍ କ'ଣ କହିଲେ?
ଦେଖନ୍ତୁ, ଆମେ ଆମର ଅସୁବିଧାକୁ ଗଭର୍ଣ୍ଣର ସାର୍କୁ ଜଣେଇଛୁ। ଯେହେତୁ ଆମର ହଲୁଆରୁ ତଳଭୁଟି ବିଲକୁଲ ରାସ୍ତା ନାହିଁ ସାର୍। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବା ମେଡ଼ିକାଲ ଯିବା ପାଇଁ ବୋଲିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ବିଷୟରେ ଆମେ ଜଣେଇଲୁ। ତା ସହିତ ଆମର ଯେହେତୁ ଚାଷୀ ପରିବାର, ମୁଁ ଚାଷୀ ପରିବାରର ଆସିଅଛି, ଆଉ ସେ ଚାଷୀ ପରିବାର କପା ହଉ କି ଧାନ ହଉ କି ମୁଗ ହଉ କି ବୁଣୁଛୁ, ସଠିକ୍ ଭାବରେ ଆମକୁ ସେ କମ୍ ଦାମରେ ଆମେ ବିକ୍ରି କରୁଛୁ, ସଠିକ୍ ଭାବରେ ପଇସା ଆମେ ପାଇପାରୁନୁ। ସେଥିପାଇଁ ସେ ବ୍ୟବସ୍ଥା ଆମ ସେଇଟା ସେ ଦର ବଢ଼ାନ୍ତୁ। ସେ ବଡ଼ ଦର ବଢ଼େଇଲେ ଆମେ କିଛିଟା ଉନ୍ନତ ହେବ।
ନା, ଗଭର୍ଣ୍ଣର କ'ଣ ତମକୁ ଆଶ୍ୱାସନ ଦେଲେ?
ଆଶ୍ୱାସନ ତ ହଁ, ଯାହା କହିଛୁ ଆମେ ସେଟା ଆମେ ବୁଝିବୁ, କରିକି ଦେବୁ ବୋଲି କହିଛନ୍ତି।
ହଉ, ଧନ୍ୟବାଦ।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଛି।
କାହାର ଚିତ୍ର କରିକି ଦେଲ ବାବା?
ମୁଁ ଗଭର୍ଣ୍ଣର ସାର୍ଙ୍କ ଚିତ୍ର କରିଥିଲି।
ସାର୍ କେତେ ଉତ୍ସାହିତ ଥିଲେ? ସାର୍ ଖୁସି ହେଲେ?
ହଁ ସାର୍, ଖୁସି।
କ'ଣ ତୁମକୁ ପ୍ରାଇଜ୍ ଦେଲେ?
ସାର୍ ମୋତେ ଖୁସିରେ 11,000 ଟଙ୍କା ପ୍ରାଇଜ୍ ଦେଲେ।
ଆଉ କ'ଣ କହିଲେ?
ଧନ୍ୟବାଦ।
ମୋତେ ଆଶୀର୍ବାଦ କଲେ, ଧନ୍ୟବାଦ।
ଆଉ ମୋତେ ଆଶୀର୍ବାଦ କରି ଧନ୍ୟବାଦ ଜଣାଇଲେ।
ଏତେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।